ପ୍ରଚାର ମଇଦାନରେ ବିଜେଡିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁବାସ ବେହେରା ଓ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ ଉଭୟ ଛତ୍ରପୁର ନିର୍ବାଚନ ମଣ୍ଡଳୀର ରମ୍ଭା, ଗଞ୍ଜାମ ଆଉ ପରେ ଛତ୍ରପୁରଠାରେ ଏକ ବିରାଟ ପଟୁଆରେ ଆସି ପହଞ୍ଚିଥିଲେ। ଛତ୍ରପୁରଠାରେ ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ରାଲିରେ ହଜାର ହଜାର କର୍ମୀ ଯୋଗଦେଇ ଦୁଇ ନେତାଙ୍କୁ ସ୍ୱାଗତ କରିଥିଲେ।
ଦଳକୁ ପ୍ରଥମ ଥର କରି ଆସିକିରି ପ୍ରଚାରରେ ଓହ୍ଲେଇଛି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ପ୍ରୟାସରେ ସାଧାରଣ କର୍ମୀ ବିଜୁ ଜନତା ଦଳର କାମରେ ଲାଗିଛନ୍ତି। ଛତ୍ରପୁରର ବିଧାୟକ, ଲୋକପ୍ରିୟ ବିଧାୟକ ପୁନର୍ବାର ଏଠିକାର ପ୍ରାର୍ଥୀ ଭାବରେ ଚୟନ ହେଇଛନ୍ତି। ଆଜି ସୁବାସ ଭାଇ ଆଉ ମୁଁ ଛତ୍ରପୁର ବିଧାନସଭା କ୍ଷେତ୍ରର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ରମ୍ଭା ଗଞ୍ଜା ସାରିକିରି ଏବେ ଛତ୍ରପୁର ଠାରେ ପହଞ୍ଚିଲୁ। ନିର୍ବାଚନୀ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ ଆଜି ହେଲା। ଯେଉଁଭଳି ଭାବରେ ଜୋଶ, ଯେଉଁଭଳି ଭାବରେ ଉନ୍ମାଦନା ବିଜୁ ଜନତା ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଅଛି, ମନେ ହେଉଛି ସତେ ଯେମିତି ଏ ନିର୍ବାଚନର ରଣାଙ୍ଗନରେ ବିଜୁ ଜନତା ଦଳ ଜିତି ସାରିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଆଜି ଆମେ ସହୃଦୟତାର ସହିତ, ଉତ୍ସାହର ସହିତ ଆଜି ଆମେ ଛତ୍ରପୁର ମାଟିକୁ ସ୍ୱାଗତ କରିଛୁ। ଛତ୍ରପୁରର ଗୁରୁଜନ ଭାଇ ଓ ଭଉଣୀମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା, ଲୋକାଭିମୁଖୀ ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା, ସାମାଜିକ ସୁରକ୍ଷା ଯୋଜନା ଆଜି ଲୋକଙ୍କର ହୃଦୟକୁ ଛୁଇଁଛି, ଲୋକଙ୍କ ନିକଟରେ ଆଜି ପହଞ୍ଚିଛି। ବିକାଶର ବାର୍ତ୍ତା, ରୂପାନ୍ତରକରଣର ବାର୍ତ୍ତା, ଉନ୍ନତିର ବାର୍ତ୍ତା ନେଇକି ସାଂସଦ ପ୍ରାର୍ଥୀ ମହୋଦୟ ମୁଁ ଆମେ ଲୋକଙ୍କ ନିକଟକୁ ଯିବୁ, ଭୋଟର ଆଶୀର୍ବାଦ ମାଗିବୁ ଏବଂ ଆମେ ଆଶା କରିବୁ ଗତ 2019 ସାଧାରଣ ନିର୍ବାଚନ ଠାରୁ ଆହୁରି ସଂଖ୍ୟାଧିକ ଭୋଟରେ ଆମେ ବିପୁଳ ବ୍ୟବଧାନରେ ଆମେ ଚଳିତ ସାଧାରଣ ନିର୍ବାଚନରେ ଉଭୟ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବେ ଆମେ ବିପୁଳ ଭାବରେ, ବିପୁଳ ବ୍ୟବଧାନରେ ଆମେ ଜୟଲାଭ କରିବୁ।